ପ୍ରଥମ ପଠନ ପ୍ରଥମ ରାଜାବଳୀ ଗ୍ରନ୍ଥରୁ ପାଠ, ଅଧ୍ୟାୟ 3, ପଦ ସଂଖ୍ୟା 5ରୁ 7 ଏବଂ 12 ପଦ ପର୍ଯ୍ୟନ୍ତ। ପାଠର ସାରାଂଶ: ତୁମ୍ଭେ ନିଜ ନିମନ୍ତେ ହିତାହିତ ଜ୍ଞାନ ଭିକ୍ଷା କରିଅଛ। ବର୍ତ୍ତମାନ ପାଠ ଆରମ୍ଭ। ପ୍ରଭୁ ପରମେଶ୍ୱର ଗିବିଓନରେ ରାତ୍ରି ସ୍ୱପ୍ନରେ ସଲୋମନଙ୍କୁ ଦର୍ଶନ ଦେଇ କହିଲେ, ଆମ୍ଭଠାରୁ ତୁମେ ଯାହା ଚାହଁ ଭିକ୍ଷା କର। ସଲୋମନ କହିଲେ, ହେ ମୋହର ପ୍ରଭୁ ପରମେଶ୍ୱର, ମୁଁ ଅପରାଗ ସାମାନ୍ୟ ଯୁବକ ହେଲେ ହେଁ ତୁମ୍ଭେ ମୋର ପିତା ଦାଉଦଙ୍କ ସ୍ଥାନରେ ମୋ ଉପରେ ତୁମ୍ଭର ନିର୍ବାଚିତ ଏକ ବିରାଟ ଓ ଅଗଣିତ ଏବଂ ଅସଂଖ୍ୟ ଜନମଣ୍ଡଳୀର ଶାସନଭାର ନ୍ୟସ୍ତ କରିଅଛ ଏବଂ ତୁମ୍ଭର ଏକ ବିରାଟ ଜନମଣ୍ଡଳୀ ଅଟେ ମୋଠାରେ କେନ୍ଦ୍ରୀଭୂତ। ମୁଁ ତ ଅପରାଗ ସାମାନ୍ୟ ଯୁବକ ମାତ୍ର, ପ୍ରସ୍ଥାନ ଓ ପ୍ରବେଶ କରିବାକୁ ବି ମୋର ଜ୍ଞାନ ନାହିଁ। ସୁତରାଂ ହିତାହିତ ବିଚାର ବୁଦ୍ଧି ଥାଇ ତୁମର ଏ ଜନମଣ୍ଡଳୀକୁ ଶାସନ କରିବା ପାଇଁ ମୋର ଚିତ୍ତକୁ ଜ୍ଞାନ ସମ୍ପନ୍ନ କର। ତାହା ନହେଲେ କିଏ ତୁମ୍ଭର ଏ ବିରାଟ ଜନମଣ୍ଡଳୀକୁ ଶାସନ କରିପାରିବ? ସଲୋମନଙ୍କର ଏହି ଭିକ୍ଷାରେ ପ୍ରଭୁ ପରମେଶ୍ୱର ପ୍ରସନ୍ନ ହୋଇ କହିଲେ, ତୁମ୍ଭେ ନିଜର ସ୍ୱାର୍ଥ ପାଇଁ ଦୀର୍ଘ ଜୀବନ ତଥା ଧନ ଦୌଲତ ଏବଂ ତୁମର ଶତ୍ରୁମାନଙ୍କ ପାଇଁ ଜୀବନ ଭିକ୍ଷା କରିବା ପରିବର୍ତ୍ତେ ନିଜ ପାଇଁ ଭିକ୍ଷା କରିଅଛ ହିତାହିତ ଜ୍ଞାନ। ସୁତରାଂ ଆମ୍ଭେ ତୁମର ବାଣୀକୁ ସାର୍ଥକ କଲୁ। ଆଉ ଦେଖ, ଆମ୍ଭେ ତୁମକୁ ଏପରି ହିତାହିତ ଜ୍ଞାନ ସମ୍ପନ୍ନ ଚିତ୍ତ ପ୍ରଦାନ କରିଛୁ ଯେ ତୁମ୍ଭେ ପୂର୍ବେ କିବା ପରେ କେହି ତୁମ୍ଭ ତୁଲ୍ୟ ହୋଇପାରିବ ନାହିଁ। ଏହା ଈଶ୍ୱରଙ୍କ ବାକ୍ୟ। ପରମେଶ୍ୱରଙ୍କୁ ଧନ୍ୟବାଦ। ଦ୍ୱିତୀୟ ପଠନ ରୋମସ୍ଥ ମଣ୍ଡଳୀ ପ୍ରତି ପ୍ରେରିତ ପାଉଲଙ୍କ ପତ୍ରରୁ ପାଠ, ଅଧ୍ୟାୟ 8, ପଦ ସଂଖ୍ୟା 28ରୁ 30 ପଦ ପର୍ଯ୍ୟନ୍ତ। ପାଠର ସାରାଂଶ: ଈଶ୍ୱର ନିଜ ପୁତ୍ରଙ୍କର ପ୍ରତିରୂପ ହେବା ନିମନ୍ତେ ଆମ୍ଭମାନଙ୍କୁ ନିରୂପିତ କରିଅଛନ୍ତି। ବର୍ତ୍ତମାନ ପାଠ ଆରମ୍ଭ। ଆମ୍ଭେ ଜାଣୁ, ଯେଉଁମାନେ ଈଶ୍ୱରଙ୍କ ଦ୍ୱାରା ନିରୂପିତ ହୋଇ ତାହାଙ୍କୁ ହିଁ ପ୍ରେମ କରିଥାନ୍ତି, ସେ ସେମାନଙ୍କର ସର୍ବମଙ୍ଗଳ ସାଧନ କରନ୍ତି। କାରଣ ପୂର୍ବରୁ ଯେଉଁମାନଙ୍କୁ ସେ ମନୋନୀତ କରିଅଛନ୍ତି, ସେମାନଙ୍କୁ ନିଜ ପୁତ୍ରଙ୍କ ପ୍ରତିରୂପ ହେବା ପୂର୍ବରୁ ନିରୂପିତ ମଧ୍ୟ କରିଅଛନ୍ତି, ଯେପରି ତାହାଙ୍କର ପୁତ୍ର ବହୁ ଭ୍ରାତାଙ୍କ ମଧ୍ୟରେ ପ୍ରଥମ ଜାତ ହୁଅନ୍ତି। ପୂର୍ବରୁ ଯେଉଁମାନଙ୍କୁ ନିରୂପଣ କରିଅଛନ୍ତି, ସେମାନଙ୍କୁ ସେ ଆହ୍ୱାନ ବି କରିଅଛନ୍ତି ଏବଂ ଯେଉଁମାନଙ୍କୁ ଆହ୍ୱାନ କରିଅଛନ୍ତି, ସେମାନଙ୍କୁ ଧର୍ମପୂତ କରିଅଛନ୍ତି। ଯେଉଁମାନଙ୍କୁ ଧର୍ମପୂତ କରିଅଛନ୍ତି, ସେମାନଙ୍କୁ ସେ ଗୌରବାନ୍ୱିତ କରିଅଛନ୍ତି। ଏହା ଈଶ୍ୱରଙ୍କ ବାକ୍ୟ। ପରମେଶ୍ୱରଙ୍କୁ ଧନ୍ୟବାଦ।
ସାଧୁ ମାଥିଉଙ୍କ ଲିଖିତ ସୁସମାଚାରରୁ ପାଠ, ଅଧ୍ୟାୟ 13, ପଦ ସଂଖ୍ୟା 44ରୁ 52। ସ୍ୱର୍ଗରାଜ୍ୟ କ୍ଷେତରେ ପୋତା ହୋଇ ରଖାଯାଇଥିବା ଧନ ସଦୃଶ। ଜଣେ ବ୍ୟକ୍ତି ତାର ସନ୍ଧାନ ପାଇ ତାକୁ ଲୁଚାଇ ଦେଲା ଓ ଆନନ୍ଦରେ ଯାଇ ନିଜର ସର୍ବସ୍ୱ ବିକ୍ରୟ କରି କ୍ଷେତଟିକୁ କ୍ରୟ କଲା। ପୁନଶ୍ଚ ସ୍ୱର୍ଗରାଜ୍ୟ ମୂଲ୍ୟବାନ ମୁକ୍ତା ଅନ୍ୱେଷଣ କରୁଥିବା ଜଣେ ବଣିକ ସଦୃଶ। ଗୋଟିଏ ବହୁମୂଲ୍ୟ ମୁକ୍ତାର ସନ୍ଧାନ ପାଇବା ପରେ ସେ ଯାଇ ନିଜର ସର୍ବସ୍ୱ ବିକ୍ରୟ କରି ତାହା କ୍ରୟ କଲା। ପୁନର୍ବାର ସ୍ୱର୍ଗରାଜ୍ୟ ସମୁଦ୍ରକୁ ଫିଙ୍ଗା ଯାଇଥିବା ଗୋଟିଏ ଜାଲ ସଦୃଶ। ଯେତେବେଳେ ତାହା ମାଛରେ ଭରିଗଲା, ଲୋକେ ତାକୁ କୂଳକୁ ଟାଣି ଆଣିଲେ ଓ ସେଠାରେ ବସି ଭଲ ମାଛଗୁଡ଼ିକ ବାଛି ଟୋକେଇରେ ରଖିଲେ ଏବଂ ଖରାପ ମାଛଗୁଡ଼ିକୁ ଫିଙ୍ଗିଦେଲେ। ଜଗତର ଶେଷ ସମୟରେ ଠିକ୍ ସେହିପରି ଘଟିବ। ଦୂତମାନେ ବାହାରି ଆସି ଦୁଷ୍ଟମାନଙ୍କୁ ଧାର୍ମିକମାନଙ୍କ ମଧ୍ୟରୁ ପୃଥକ୍ କରିବେ ଏବଂ ସେମାନଙ୍କୁ ଅଗ୍ନିକୁଣ୍ଡରେ ନିକ୍ଷେପ କରିବେ।
ସେଠାରେ କ୍ରନ୍ଦନ ତଥା ଦନ୍ତ କଡ଼ମଡ଼ ହେଉଥିବ। ତୁମ୍ଭେମାନେ ଏହିସବୁ କଥା ବୁଝିଲ କି? ସେମାନେ କହିଲେ, ହଁ। ସେ ସେମାନଙ୍କୁ କହିଲେ, ସ୍ୱର୍ଗରାଜ୍ୟ ବିଷୟରେ ଶିକ୍ଷା ପାଇଥିବା ପ୍ରତ୍ୟେକ ଧର୍ମଶାସ୍ତ୍ରୀ ନିଜ ଭଣ୍ଡାରରୁ ନୂତନ ଓ ପୁରାତନ ଦ୍ରବ୍ୟ ବାହାର କରି ଆଣୁଥିବା ଜଣେ ଗୃହକର୍ତ୍ତାଙ୍କ ସଦୃଶ। ଏହି ସମସ୍ତ ଦୃଷ୍ଟାନ୍ତ ଶେଷ କରି ଯୀଶୁ ସେହି ସ୍ଥାନରୁ ପ୍ରସ୍ଥାନ କଲେ। ପ୍ରଭୁଙ୍କର ପୁଣ୍ୟ ସୁସମାଚାର। ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମ୍ଭର ପ୍ରଶଂସା ହେଉ।